ଝାରସୁଗୁଡ଼ାରେ ଫିଲ୍ମ ପ୍ରଥାକୁ ବିରୋଧ କରି ଏହାର ପୋଷ୍ଟର ଚିରାଯିବା ପରେ ବିବାଦ ବଢ଼ିଛି। ପୋଷ୍ଟର ଚିରାଯିବା ପରେ ଫିଲ୍ମକୁ ହଲ୍ରୁ ଉଠାଇ ଦିଆଯାଇଥିଲା।
ମୁଁ ଭିଡ଼ିଓ ବାଇଟ୍ ଦେବି, ଇଏ କରିବି ବୋଲି, କିନ୍ତୁ ତାପରେ ସେ ନା ଫୋନ୍ ଉଠେଇଥିଲେ ନା କିଛି ମେସେଜର ରିପ୍ଲାଏ କରିଥିଲେ।
ଏଥିପାଇଁ ଫିଲ୍ମର ପ୍ରଯୋଜକ ସାନଲିସା ପଟେଲ ସିଧାସଳଖ ମନୋଜ ମିଶ୍ରଙ୍କୁ ଦାୟୀ କରିଛନ୍ତି। ସେ ମନୋଜ ମିଶ୍ରଙ୍କୁ ଗିରଫ ଦାବି କରିଛନ୍ତି। ଗତକାଲି ପ୍ରଥା ଫିଲ୍ମର ଝାରସୁଗୁଡ଼ା ଶିବା ହଲ୍ରେ ପ୍ରିମିୟର ଶୋ ଲଞ୍ଚ ହେବାର ଥିଲା।
ତ ତାଙ୍କୁ ପ୍ଲିଜ୍ ଓଡ଼ିଆ ସିନେମାକୁ ନ୍ୟାୟ ମିଳୁ, ମୋ ସିନେମାକୁ ନ୍ୟାୟ ମିଳୁ, ସମସ୍ତ ସିନେମାକୁ।
କିନ୍ତୁ ଫିଲ୍ମ ଚାଲିବା ପୂର୍ବରୁ କୌଶଲ ସିନ୍ହା ଆସି ଲାଗିଥିବା ସମସ୍ତ ପୋଷ୍ଟର ଆଉ ବ୍ୟାନର ଚିରି ଦେଇଥିଲେ। ସେପଟେ ପ୍ରଥା ପ୍ରଯୋଜିକାଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅଭିନେତା ମନୋଜ ମିଶ୍ର। ଆସନ୍ତୁ ଶୁଣିବା କ'ଣ ପ୍ରତିକ୍ରିୟା ରହିଛି।
ତମେ ଜାଣିଛ ସନଲିସା ଯେ ମୋର ବର୍ତ୍ତମାନ ଯୋଉ ଷ୍ଟ୍ରଗଲ ଚାଲିଛି, ସେ ଷ୍ଟ୍ରଗଲଟା ହେଲା ମୋର ତ ନୁହଁ, ସାରା ଓଡ଼ିଶାର ଷ୍ଟ୍ରଗଲ ହେଲା ଯେ କେମିତି ଆମର ଓଡ଼ିଶାର ଡିଷ୍ଟ୍ରିବ୍ୟୁସନ ସିଷ୍ଟମଟା ଠିକ ହବ। ତମେ ପା ମତେ ନିଜେ 2 ଦିନ ତଳେ କହିଥିଲ ଯେ ଦାଦା, ମୋର 2 ଦିନ ପରେ ଫିଲ୍ମ ରିଲିଜ ହବ, ମତେ କୋଉ ହଲରେ ପଡ଼ିବ, କୋଉ ସମୟରେ ପଡ଼ିବ କିଛି କହୁନି ଜିତୁ ଖଣ୍ଡେଲୱାଲ ବୋଲି କହିଥିଲ ନା ନାଇଁ? ମୋର ମାର ଦେହଟା ଭଲ ନାହିଁ। ମୁଁ କେମିତି କେମିତି କଥା ତମେ କହୁଛ ସନଲିସା ଯେ ମୁଁ କରିଛି, ମୋ ନାଁରେ ଏଫଆଇଆର ଦେଇଛ। ଯଦି ମୋ ନାଁରେ କିଏ ଗୋଟେ ଜିନ୍ଦାବାଦ କହିଲା, ମୋ ନାଁରେ ଜଣେ ମୁର୍ଦାବାଦ କହିଲା, ସେଥିପାଇଁ ମୁଁ ଦାୟୀ? ତମେ ଜିତୁ ଖଣ୍ଡେଲୱାଲକୁ ପଚାରିବ ଯେ ମାଇଣ୍ଡ ଗେମ୍ ଅଲରେଡି ଲାଗିଲା ଗତକାଲି, ତମର ବି ଲାଗିଥିଲା। ତମ ଜାଗାରେ ହଟେଇକି ମାଇଣ୍ଡ ଗେମ୍କୁ ଲଗା ହେଇନି। ଆଶ୍ଚର୍ଯ୍ୟ କଥା। ମୋର ଏଇ ସଂଘର୍ଷରେ ତମେ ନିଜେ ବା କହୁଛ ଆମ ଅଲିଉଡ ଇଣ୍ଡଷ୍ଟ୍ରିକୁ ବହୁତ ଆଗକୁ ନବାର ଅଛି ବୋଲି। ମୁଁ ଓଡ଼ିଶାରେ ତିଆରି ସବୁ ସିନେମାକୁ ସପୋର୍ଟ କରୁଛି। ଓଡ଼ିଶାରେ ତିଆରି ସବୁ ସିନେମା କେମିତି ତାର ପ୍ରପର ଲୋକଙ୍କ ପାଖରେ ପହଞ୍ଚିବ, ସେଇଠିକୁ ମୁଁ ସପୋର୍ଟ କରୁଛି। ମୁଁ ମନା କରୁନାହିଁ କି କେହି ଦେଖ ନାହିଁ ବୋଲି। କୋଉଠି ତମେ ମତେ ଦେଖିଛ କୋଉଠି ମୁଁ କହିବାର? ଶେଷରେ ତମେ ସେମାନଙ୍କ ସହିତ ମିଶିକି ମୋ ନାଁରେ ଏଫଆଇଆର ଦେଇଦେଲ।